ପାଠ ପଢୁଥିଲା ଦଶମରେ, ହାତରେ ଧରିଥିଲା ଲୁହା ରଡ୍। ଭୁବନେଶ୍ୱରରେ ବାପା ପୁଅଙ୍କୁ ପିଟି ପିଟି ହତ୍ୟା କଲା। ଭଉଣୀକୁ କମେଣ୍ଟ କଲା ବୋଲି ପ୍ରତିଶୋଧ ନେଇଗଲା। ଜଣେ ଦଶମ, ଜଣେ +2, ଦୁହେଁ ମିଶି କରିଥିଲେ ଏମିତି ହତ୍ୟା। ହଁ ଆଜ୍ଞା, ଏଇ ଦୁଇ ଜଣଙ୍କୁ ଆପଣ ଦେଖିପାରୁଥିବେ। ଏଇ ଦୁଇ ଜଣ ମିଶି ବାପା ପୁଅ ଆଉ ଝିଅକୁ ହତ୍ୟା କରିବାକୁ ଲୁହା ରଡ୍ରେ ପିଟି ଚାଲିଥିଲେ। ଆଉ ସେ ଭିତରୁ ପୁଅ ଆଉ ବାପାର ଜୀବନ ଚାଲି ଯାଇଛି। ଆଉ ଏଇ ଦୁଇ ଜଣ ନାବାଳକ ଏବେ ଦେଖାଉଛନ୍ତି ପୋଲିସକୁ କେମିତି ସେମାନେ ଲୁହା ରଡ୍ରେ ପିଟି ପିଟି ବାପ ପୁଅଙ୍କୁ ହତ୍ୟା କରିଦେଲେ। ହଁ ଆଜ୍ଞା, କ୍ରାଇମ୍ ସିନ୍ ରିକ୍ରିଏସନରେ ଏଭଳି ଦେଖିବାକୁ ମିଳିଛି। ଦୁଇ ଅଭିଯୁକ୍ତ ବା ନାବାଳକ ଏମିତି ଦେଖାଇଛନ୍ତି ହତ୍ୟା କରିବା ସମୟରେ ସେମାନେ କ'ଣ କ'ଣ କରିଥିଲେ। ମୁଖା ପିନ୍ଧି ସେଦିନ ଆସି ଏମିତି ଲୁହା ରଡ୍ରେ ପିଟି ଚାଲିଥିଲେ। ବାପା ଆଉ ପୁଅ କୃଷ୍ଣଚନ୍ଦ୍ର ପାଢ଼ୀଙ୍କର ମେଡିକାଲରେ ଜୀବନ ଚାଲିଯାଇଛି। ଆଉ ଭଉଣୀ ଏବେ ଜୀବନ ସହ ସଂଘର୍ଷ କରୁଛି ମେଡିକାଲରେ। ହେଲେ ଏହି ପରିବାରକୁ ହଠାତ୍ କିଏ କାହିଁକି ଏମିତି ସଫା କରିବାକୁ ଆସିଥିଲା ବୋଲି ପୋଲିସ ଖୋଜୁ ଖୋଜୁ ଏଇ ଦୁଇ ଜଣଙ୍କୁ ଗିରଫ କରିଥିଲା। ଆଉ ସେଇ ଦୁଇ ଜଣ ଏବେ ଜଣାପଡ଼ିଲେ ଯେ ନାବାଳକ ଅଟନ୍ତି। ଜଣେ ଦଶମ ପାଠ ପଢୁଛି ଆଉ ଜଣେ ଯୁକ୍ତ 2। ଆଉ ହତ୍ୟା କରିବା ପଛର କାରଣ କୁଆଡ଼େ ଥିଲା, ସମ୍ପର୍କୀୟ ଭଉଣୀକୁ କମେଣ୍ଟ ପାସ୍ କରୁଥିଲା ବା ହଇରାଣ କରୁଥିଲା ମୃତ କୃଷ୍ଣଚନ୍ଦ୍ର ପାଢ଼ୀ। ଆଉ ସେଥିପାଇଁ କୁଆଡ଼େ ମୁଖା ପିନ୍ଧି ଆସି ଏମିତି ଆକ୍ରମଣ କରି କୃଷ୍ଣଚନ୍ଦ୍ର ପାଢ଼ୀ ଆଉ ତାଙ୍କ ବାପାଙ୍କୁ ହତ୍ୟା କରିଛନ୍ତି ଏଇ ଦୁଇ ଜଣ।
କୃଷ୍ଣ ପ୍ରସାଦ ପାଢ଼ୀ, ଯିଏକି ସେକେଣ୍ଡ ଇୟର ବିଏସସି କରୁଥିଲେ, ତାଙ୍କର ସାଙ୍ଗେ ଏହାର ଗ୍ରଜ ଥିଲା। ଗ୍ରଜର କାରଣ ତାଙ୍କର ପରସିଭ୍ଡ ଗୋଟେ ଇନଜଷ୍ଟିସ୍ ଯେ ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଝିଅକୁ କିଛି ହରାସମେଣ୍ଟ ହେଉଛି। ତାପରେ ମାନେ ରାତ୍ରି ଆଟାକ୍ କଲେ, ଯାହାଦ୍ୱାରା ସାଂଘାତିକ ଇଞ୍ଜୁରି ହେଲା। ଏମାନଙ୍କ କହିବା ଅନୁସାରେ ଯେ ଆମେ ମାରିବା ପାଇଁ ଯାଇନଥିଲୁ, ଆମେ ଭାବୁଥିଲୁ ଯେ ଚିଲି ପାଉଡର ଇତ୍ୟାଦି ପକେଇବୁ, ପଳେଇ ଆସିବୁ, ଆଉ ଆମେ ରଡ୍ ଇତ୍ୟାଦି ନେଇକି ଯାଇଥିଲୁ। କିନ୍ତୁ ଆମର ଯେଉଁ ନିଷ୍କର୍ଷ ଅଛି, କନକ୍ଲୁଜନ ଅଛି ଯେ ଏମାନଙ୍କ ସାଂଘାତିକ ଆକ୍ରମଣର ଯୋଜନା ଥିଲା।
ହଁ ଆଜ୍ଞା, କିଏ କହୁଛି କମେଣ୍ଟ ପାସର ପ୍ରତିଶୋଧ ନେଇଛି ତ କିଏ କହୁଛି ପ୍ରେମ ପାଇଁ ଏମିତି ସମ୍ପର୍କୀୟ ଭାଇ କରିଦେଇଛି ମର୍ଡର। ତେ ପୁଅ କୃଷ୍ଣ ପାଢ଼ୀଙ୍କ ହତ୍ୟା ପରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କ ବାପା ହିମାଂଶୁ ପାଢ଼ୀଙ୍କର ବି ମୃତ୍ୟୁ ହୋଇଯାଇଛି। ଏବେ ଭଉଣୀ ଏମ୍ସରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଅନ୍ୟପଟେ ଧରାପଡ଼ିଥିବା ଏହି ଦୁଇ ଅଭିଯୁକ୍ତ ନାବାଳକ ପୋଲିସକୁ ସିନ୍ ରିକ୍ରିଏସନ ସମୟରେ କହିଛନ୍ତି ସବୁ ସତ, କେମିତି ହତ୍ୟା କରିଛନ୍ତି ଆଉ କାହିଁକି ହତ୍ୟା କରିଛନ୍ତି। ତେବେ ସୋମବାର ଦିନ ରାତି 2ଟାରେ ଏହି ଦୁଇ ଜଣ ମୁଖା ପିନ୍ଧି ପାଚେରୀ ଡେଇଁ ତାଙ୍କ ଘରକୁ ପଶିଥିଲେ। ସେମାନେ କୃଷ୍ଣଙ୍କୁ ଘରୁ ଘୋଷାଡ଼ି ଆଣି ମୁଣ୍ଡକୁ ବାରମ୍ବାର ଲୁହା ରଡ୍ରେ ପିଟି ଚାଲିଥିଲେ। ରକ୍ତ ଜୁଡୁବୁଡୁ ହୋଇ କୃଷ୍ଣ ବିକଳ ଚିତ୍କାର କରୁଥିଲେ। ହେଲେ ମଧ୍ୟ ଏହି ଦୁଇ ଜଣ ଛାଡ଼ି ନଥିଲେ। ଏପରିକି ଉଦ୍ଧାର ପାଇଁ ଯାଇଥିବା ବାପା ହିମାଂଶୁ ଆଉ ଭଉଣୀ ତାପସୀଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଛାଡ଼ି ନଥିଲେ। ବାପାଙ୍କୁ ପିଟି ପିଟି ଗୁରୁତର କରିଦେଇଥିଲେ। ତେବେ ଏହି ଦୁର୍ବୃତ୍ତଙ୍କ ହତ୍ୟାକାଣ୍ଡରୁ ଲାଗୁଥିଲା ଯେମିତି ପୁରା ପରିବାରକୁ ସଫା କରିବାକୁ ଆସିଛନ୍ତି। ଆଉ ପିଟି ପିଟି ବାପା ପୁଅଙ୍କୁ ଆଜି ମାରି ଦେଇଛନ୍ତି। ଆଉ କୃଷ୍ଣଙ୍କ ଭଉଣୀ ଏବେ ଜୀବନ ସହିତ ଲଢ଼େଇ କରୁଛି ମେଡିକାଲ। ସେ ପୋଲିସ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ବର୍ତ୍ତମାନ ସିନ୍ ରିକ୍ରିଏସନ ମଧ୍ୟ କରିଛି। ଆଉ ସବୁ ସତ ସେମାନଙ୍କ ମୁହଁରୁ କାଢ଼ିଛି ଯେ ପ୍ରକୃତରେ କେଉଁଥିପାଇଁ ହତ୍ୟା କରିଛନ୍ତି। ହେଲେ ସବୁଠାରୁ ବଡ଼ କଥା, ଏତେ କମ୍ ବୟସରେ ଭୁବନେଶ୍ୱରରେ ଏମିତି ହତ୍ୟାକାଣ୍ଡ କରୁଛନ୍ତି। ଏହି ନାବାଳକମାନଙ୍କ କାଣ୍ଡ ଦେଖି ଆଜି ସମସ୍ତେ ଆଶ୍ଚର୍ଯ୍ୟ।
ଆମ ପାଖରେ ସବୁ ତଥ୍ୟ ଆସିଗଲା ପରେ ଯେ କେତେ ଦିନଠୁ ମାଇନର ଅଛନ୍ତି, ସବୁ କାଗଜପତ୍ର ଆସିଗଲା ପରେ ଆମେ ଏସବୁ ଲିଗାଲ ଜିନିଷଟା ଏକ୍ସପ୍ଲୋର କରିବୁ, କ'ଣ କରାଯାଇପାରିବ ଆଉ what ever legally possible ଏଟା ଆମେ କରିବୁ। ଏବେଠୁ ଜଣେ ଝିଅ जो कि ମାନେ ସମ୍ପର୍କୀୟ ନାହିଁ, ଜଣେ ଝିଅ जो कि କ୍ଲାସ ଫେଲୋ ଭଳିଆ ଥିଲା ଏବଂ ଆଉ ଜଣେ ସମ୍ପର୍କୀୟ, ଏ ଦୁଇ ଜଣକୁ ଏଲେଜ୍ଡ ହଇରାଣ କରିବାଟା ସେଟା ଅଛି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।